ରେପ୍ କରିବାର ଲୋକମାନଙ୍କର ଗୋଟେ ଷ୍ଟ୍ରାଟେଜି ଅଛି, ମାନେ ସେଇ ଷ୍ଟ୍ରାଟେଜିଟାକୁ ଆମକୁ ସବୁବେଳେ ଆଲୋଚନା କରିବାକୁ ପଡ଼ିବ। ସେ ଗୋଟେ ମାନସିକ, ଆପଣ ବି ଗୋଟେ ପୁରୁଷ, ଆପଣ ଦେଖିଥିବେ, ଆପଣ ଗୋଟେ ଜାଗାରେ ଗୋଟେ ଝିଅକୁ ଦେଖିଲେ ଆପଣଙ୍କର ସେ ରେସ୍ପେକ୍ଟ ଆସିବ, କାରଣ ଆପଣଙ୍କ ସେ ଏଜୁକେସନ ଆପଣଙ୍କ ପାଖରେ ଅଛି, ଆପଣ ଜେଣ୍ଡର ରେସ୍ପେକ୍ଟ ଜାଣିଛନ୍ତି। ଅନେକ ଜେଣ୍ଡର ରେସ୍ପେକ୍ଟ ଜାଣିନାହାନ୍ତି, ତାଙ୍କ ପାଖେ ଶିକ୍ଷାର ମାନ ବହୁତ କମ। ଆପଣ ଗୋଟେ କ୍ରିମିନାଲ ମାନଙ୍କର ରେକର୍ଡ ପଢୁଥିଲେ, ସେମାନଙ୍କର ଏଜୁକେସନ କ୍ୱାଲିଫିକେସନ ଦେଖିବେ, ଆପଣ ନିର୍ଭୟାରେ ଦେଖିବେ ସବୁ 10th fail ଥିଲେ, ସବୁ 10th, ଆଉ ଗାଡ଼ି ଡ୍ରାଇଭର ଥିଲେ, ଆଉ ସେମାନେ ହେଲ୍ପର ଥିଲେ। ଆପଣ ଅନେକ ଜାଗାରେ ମୁଁ ଦେଖୁଥିଲି ଡାଟା, ଯେଉଁମାନେ କି ଏଜୁକେସନ ସେମାନଙ୍କ ପାଖରେ ନାହିଁ, ସେମାନେ କେବଳ ମୋବାଇଲରେ ସେକ୍ସ ଭିଡ଼ିଓ ଦେଖିକି ସେମାନେ ଗୋଟେ ନିଜର ଗୋଟେ କହନ୍ତି କି ମାନସିକ ତିଆରି କରିଦିଅନ୍ତି। ଆଣ୍ଡ ସେମାନେ କେବେ ବି ଫର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରନ୍ତିନି, ସେମାନେ ଫର୍ଷ୍ଟ ଷ୍ଟକିଂ କରିବେ। ଆଉ ସେଇ ସବୁ ଛୋଟ ଛୋଟ ଅପରାଧକୁ ଯଦି ଗୋଟେ ଝିଅ ଆଇଡେଣ୍ଟିଫାଏ କରିପାରିବ, ସପୋଜ ଗୋଟେ ଜାଗାରେ ବସ୍ରେ ଗଲାବେଳେ ତାକୁ ତିନିଟା ଲୋକ ମୋଲେଷ୍ଟେସନ କରୁଛନ୍ତି, ସିଏ ଯଦି ଆଇଡେଣ୍ଟିଫାଏ କରିକି ସେଇ ବସ୍ରୁ ଓହ୍ଲେଇକିନା ଯଦି ସାଙ୍ଗେ ସାଙ୍ଗେ କହ ମୁଁ ତୁରନ୍ତ ଏଫଆଇଆରଟେ ଦେବି, ମୋତେ କୋଉଠି ଗଲେ, ସିଏ ଯଦି ବସ୍ ଚେଞ୍ଜ କରିଦେବ, ସେ କହ ନାଇଁ ମୁଁ ତିନି ଜଣଙ୍କ ନାଁରେ ଏଫଆଇଆରଟା ଦେବିନି, ମୁଁ ବସ୍ ଚେଞ୍ଜ କରିଦେବି କିମ୍ବା ମୋ ରାସ୍ତା ବଦଳେଇ ଦେବି, କିନ୍ତୁ ସେଇ ଯେଉଁ ତିନିଟା ଲୋକର ମାନସିକତା ସେଇଆ ରହିଲା ନା, ସେ ଏକ୍ସକୁ ନହେଲେ ୱାଇକୁ, ୱାଇକୁ ନହେଲେ ଜେଡ୍କୁ, କାରଣ ସେମାନଙ୍କ ମାନସିକ ଅଛି ଆମେ ମହିଳାମାନଙ୍କୁ କେମିତି ସମାଜରେ ଅତ୍ୟାଚାର କରିବୁ।